ଦେବଗଡ଼ ବାରକୋଟ ବ୍ଲକରେ କୋଟି କୋଟି ଟଙ୍କା ବ୍ୟୟର ନିର୍ମିତ ଏକ ପୋଲ ଉଦ୍ଘାଟନର ମାତ୍ର 6 ମାସ ମଧ୍ୟରେ ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିବା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉଦ୍ବେଗ ସୃଷ୍ଟି କରିଛି। ବାସୁପାଲି ନାଳ ଉପରେ ନିର୍ମିତ ଏହି ପୋଲଟି ଗୁଣ୍ଡୁରିପୋଷି ଛକରୁ ବାସୁପାଲି ଦେଇ ବଡ଼ତଳାଇକୁ ସଂଯୋଗ କରୁଥିବା ବେଳେ ନିକଟରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଏହାର ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ପୋଲର ଗାର୍ଡୱାଲରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ ପିଚୁ ରାସ୍ତା ବିଭିନ୍ନ ସ୍ଥାନରେ ଫାଟିଯାଇଛି। ଏହା ବ୍ୟତୀତ ପୋଲ ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିବାରୁ ଏକ ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ କରୁଛି, ଯାହାଫଳରେ ଦୁର୍ଘଟଣାର ଆଶଙ୍କା ଅନେକ ଗୁଣା ବଢ଼ିଯାଇଛି। ଏହି ପୋଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ପ୍ରାୟ 25ରୁ 30ଟି ଗ୍ରାମର ହଜାର ହଜାର ବାସିନ୍ଦା ସ୍ୱାସ୍ଥ୍ୟ, ଶିକ୍ଷା ଓ ଦୈନନ୍ଦିନ କାର୍ଯ୍ୟ ପାଇଁ ଯାତାୟାତ କରିବାରେ ଚରମ ସୀମାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛୁ। ଆମର ବ୍ଲକକୁ ଯିବା ପାଇଁ ଏଇ ଗୋଟିଏ ରାସ୍ତା। ଏଠି ଏଇ ବର୍ଷ ପ୍ରଥମ କରି ନୂତନ କାମ ହୋଇଥିଲା, କିନ୍ତୁ କିଛି 2-4 ମାସ ହେବ ପୁଣି ଏ ରାସ୍ତା ଗୁଡ଼ା ଭୁଷୁଡ଼ି ଗଲାଣି। ଏଠି ସେଇଠି ରାସ୍ତା ଭୁଷୁଡ଼ି ଗାଈ ମରିଯାଇଛନ୍ତି। ଏଇ ରାସ୍ତାରେ 25-26 ଗାଁ ଯିବା ଆସିବା ହେଉଛନ୍ତି ଲୋକ। ଆଉ ଏଠି କାମ ଟିକେ ଉନ୍ନତମାନର ରହିଲେ ଭଲ ହୁଅନ୍ତା।
ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ, ନିର୍ମାଣ ସମୟରେ ଅତି ନିମ୍ନମାନର ସାମଗ୍ରୀର ବ୍ୟବହାର ଓ ବ୍ୟାପକ ଅନିୟମିତତା ନେଇ ବାରମ୍ବାର ଆପତ୍ତି ଉଠାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ଜୋରଦାର ଅଣଦେଖା କରିଥିଲେ। ଏପରିକି ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ପୃକ୍ତ ବିଭାଗ ଯନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କିମ୍ବା ସନ୍ତୋଷଜନକ ପ୍ରତିକ୍ରିୟା ମିଳିପାରି ନାହିଁ।
ଏଇ ଯେଉଁ ବାସୁପାଲି ବଡ଼ତଇଲା ମଧ୍ୟରେ ଯେଉଁ ବ୍ରିଜଟା ହେଇଛି, ସେ ରାସ୍ତା ଗୁଡ଼ିକ ଫାଟି ସାରିଲାଣି। ଆଉ ସେ ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ବାଇକ୍ ବି ଯାଇପାରୁନି, ଚକା ଫସି ଯାଉଛି। ତେଣୁ ଯେଉଁ ଭାଇ ବି କରିଛନ୍ତି ସେଇ ରାସ୍ତାଟା, ଆମେ ଚାହୁଁଛୁ ସେ ମରାମତି କରନ୍ତୁ ଶୀଘ୍ର ଆସିକି, ନହେଲେ ବହୁତ ଧନ ଜୀବନ ନଷ୍ଟ ହେଇଯିବ।
ଅସୁବିଧା ଆମର ଏଇ ଯେଉଁ ବ୍ରିଜ୍ ତିଆରି ହେଇଛି, ବ୍ରିଜ୍ ସେପଟରେ ଭୁଷୁଡ଼ି ଯାଉଛି। ଲୋକମାନେ ଯଦି ଭୁଷୁଡ଼ି ଯିବ, ରାତି ବିକାଳି ଜାଣିପାରିବେ ନାହିଁ। କେଉଁ ଲୋକ ଯଦି ଆସୁଥିବ, ଅଚାନକ ତାଙ୍କ ଜୀବନ ଚାଲିଯିବ। କାଲି ଯେଉଁ ଗଛ ଆମର ପୁଲିଆରେ ନେଟେ ହେଇଛି, ସେ ପୁଲିଆରେ ମାନେ ଲୋକ କାଲି ଦୁଇ ଜଣ ପିଡ଼ି ହେଇକି ଜୀବନ ଚାଲି ଯାଇଥିଲା। ରାତି 9 ବଜା ବେଳକୁ ଆମେ ସେଟା ଆସିଲୁ। ସେଥିପାଇଁ ଆମେ କହୁଛୁ ଯେ ଯିଏ ବ୍ରିଜ୍ କାମ ଯେଉଁ ଭାଇ କରିଛନ୍ତି, ସେ ଶୀଘ୍ର ସଂଶୋଧନ କରିଦେଲେ କାମଟା ଆମେ ଭଲ ହେବ ବୋଲି ଆଶା କରୁଛୁ।
ଏଭଳି ସ୍ଥିତିରେ ନିମ୍ନମାନର କାର୍ଯ୍ୟ, ଉଚ୍ଚସ୍ତରୀୟ ତଦନ୍ତ ସହ ପୋଲର ତୁରନ୍ତ ମରାମତି ଏବଂ ଚାଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି। ନଚେତ୍ ଆଗାମୀ ଦିନରେ ଏକ ବୃହତ୍ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଅଞ୍ଚଳବାସୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।